ମୁଁ ସୌମ୍ୟ, ମୁଁ ମୋ ନ୍ୟୁ ବ୍ଲଗ୍ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ କହିଥିଲି ନା ବହୁତ ଜଲ୍ଦି ଗୋଟେ ନୂଆ ବ୍ଲଗ୍ ଆସିଯିବ, ତ ଆଜି ଆସିଯାଇଛି ଫାଇନାଲି। ତ ଆଜି ହେଉଛି ସରସ୍ୱତୀ ପୂଜା। ମୋ ତରଫରୁ ଆପଣମାନଙ୍କୁ ହାପି ସରସ୍ୱତୀ ପୂଜା, ସରସ୍ୱତୀ ପୂଜାର ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭକାମନା। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ମଧ୍ୟ ବହୁତ ଭଲ ଅଛି। ତ ଆଜି ମୁଁ ଯାଉଛି ଗୋଟେ କେନ୍ଦୁଝର ଡିଷ୍ଟ୍ରିକ୍ଟର ସାରପଡ଼ାରୁ 7 କିଲୋମିଟର ହେବ ଦ୍ରୌପଦୀ ହିଲ୍, ଏ ସିକ୍ରେଟ୍ ପ୍ଲେସ୍ କହିଦେଲେ ବହୁତ ବଢ଼ିଆ ଭ୍ୟୁଜ୍ ଆସେ ବୋଲି ମୁଁ ଶୁଣିତେ ପାଇଛି, ମୁଁ କେବେ ଦେଖିନି। ତ ଚାଲ ଯିବା, ଚାଲ ଆଉ ଲେଟ୍ ନ କରି ବାହାରି ଯିବା। ତ ଦେଖିପାରୁଥିବେ, ମୁଁ ଏବେ ଗାଧୋଇବି ନାହିଁ, ଗାଧୋଇ ଦେଖି ତ ଚାଲ ରେଡ଼ି ହେଇଯିବା। ରେଡ଼ି ହେଇକି ଏକାଥରେ ଡାଇରେକ୍ଟ ବାହାରେ ସାଙ୍ଗମାନେ ପୁଣି ୱେଟ୍ କରୁଛନ୍ତି, ତ ଆଉ ଡେରି ନ କରି ତ ଚାଲ ବାହାରି ଯିବା।
ତୁମେ ନା ଆମେ ତୁମ ଘରେ।
ହଁ।
ନା ନା, ବୁଝିପାରିଲନି କି? ଘରେ ଏକା ସାଙ୍ଗରେ ଯିବା। ମୁଁ ମଣିପୁର ଯାଇକି ଏକା ସାଙ୍ଗରେ ଯିବା।
ଏଇଟା ତ।
ହଁ।
ସେଇଟା ତ କହୁଛି।
ଏକା ସାଙ୍ଗରେ ଯିବା।
ତୁମ ଘରେ ରେଡ଼ି ହେଇକି ତ?
ହଁ, ଦେଖିବା ଯାଇକି ମନ୍ଦିର ଟିକେ କେତେ ଯାଇକି 2ଟା ବେଳେ ଷ୍ଟାର୍ଟ ହେବ ଖାଦ୍ୟ।
କିଏଟା କୋଉଠି ଯିବ?
କଲେଜ ଯିବା ନା।
ସେ ବି ଯିବ କଲେଜ।
ତାକୁ ଛାଡ଼ିଦେବା, ଆମେ କଲେଜ ଯିବା ନା।
ଆମର ଘର ପାଖରେ ପ୍ରୋଗ୍ରାମ ଅଛି ତ।
ସେଇଟା ତ ସିଏ କୋଉଠି ଯିବ ସେଇଟା ପଚାରୁଛି।
ଆମ ଘର ପାଖରେ ନା?
ଆସ ସଙ୍କଟ ଆଜ୍ଞା ଆଜ୍ଞା।
ମହେଶ।
ना नहीं, गाड़ी नहीं। क्या बोल रहा है अभिजीत? ନାଇଁ, କାହାକୁ କହିବନି ସାଙ୍ଗମାନେ କି ଖାଲି ତମର ମୋର ଭିତରେ କଥାବାର୍ତ୍ତା ଜିନିଷ ନାଇଁ, ନିଜଟା ଦେଖେଇଲେ। ଗୋପ୍ରୋ ଗୋଟେ ଆଣିଦେଇଥିଲେ ହେଇଥାନ୍ତା ବଲ୍। ଗୋପ୍ରୋ ଗୋଟେ ଆବେ ଅଛି ପରା ମୋ ଇଏ ଇଆଡ଼େ। ଆରେ ନାଇଁ, ଆଣି ଆସ।
ଦେଖିପାରୁଥିବେ, ଆମେ ଏବେ ସବୁ ଫ୍ରେଣ୍ଡ ମାନଙ୍କ ସହ ପହଞ୍ଚିଗଲେ ଗୋଟେ ଦ୍ରୌପଦୀ ହିଲ୍ସକୁ, ଗୋଟେ ସିକ୍ରେଟ୍ ପ୍ଲେସ୍। ଏଠି ଠାକୁର ରୁହନ୍ତି ସେଇଠି। ଆଉ ଆମେ ଏଠି ସବୁ ସାଙ୍ଗ ସବୁ ପଳେଇ ଆସିଛୁ ଆଜି ସରସ୍ୱତୀ ପୂଜାରେ। ତ ଚାଲ, ପୁରା ଫଟୋ ଉଠାରେ ପୁରା ବ୍ୟସ୍ତ ଅଛନ୍ତି। ଲାଇକ୍, ସେୟାର ଆଉ ସବସ୍କ୍ରାଇବ ସବୁ କରିଦେବ ରେ।
ଆଉ ହ୍ୟାଲୋ।
କୁହ କିଛି ସାକେତ ଭାଇ।
ଆଉ ସବୁ ଠିକ, ତୁମର କୁହ। ହ୍ୟାଲୋ ଦେଇ।
ତ ଚାଲ, ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଠି ଦେଖି ସବୁ ପଥରରେ ପୁରା ଗଛ ଫଛ ବାହାରିଛି। ତ ଜାଗାଟା ଆପଣମାନେ ବୁଲତେ ଆସ ଯଦି, ବହୁତ ବଢିଆ ଅଛି ଜାଗାଟା। ଏଠି ଆଗରୁ ପାଉଛ ନଥିଲା, ପଥର ନେଇ ଉଠତେ ପଡୁଥିଲା। ଆଉ ଏବେ ଦେଖିପାରୁଥିବେ ପୁରା ପାହାଡ଼ ପାହାଡ଼ ଉପରେ ପୁରା ଜାଗାଟା ଅଛି। ତ ଆମକୁ ଏଇନା ସିଢ଼ି କରାହେଇଛି। ଦେଖିପାରୁଥିବେ, ପୁରା ସଙ୍କଟ ଭାଇ ରାଗି ଯାଇଛନ୍ କାହାର ଉପରେ। ଦେଖିପାରୁଥିବେ ଆପଣମାନେ, ଏଇ ଜାଗାଟା ଦେଖିପାରୁଥିବେ, ପୁରା ସିକ୍ରେଟ ହିଲ୍ସ ଗୋଟେ। ବହୁତ ପ୍ରକାର ଏଠି ପାହାଡ଼ ପର୍ବତରେ ପୁରା ଇଏ ହେଇଯାଇଛି। ଚାଲ। ମହେଶ ଭାଇ, ଟିକେ କେତେଥର ଆସିଛ? ଆଗରୁ ଏଇ ସିଡ଼ିଆ ହେଇନଥିଲା ନା?
ଏମିତି ଥିଲା, ଆଉ ଖରାରେ ଯୋଉ ଲାଗେ ନା।
ଏଇନା ଭଲ ହେଲା, ପୁରା ସିଡ଼ି କରିଦେଇଛୁ।
हम लोग इस बारिश के टाइम आए थे, इस टाइम में पूरा ये कदे फदे लगा हुआ था। एक तो पूरा गरम है, ऊपर से पहुंच गए ज्यादा।
ଭିଉ ପୁରା ମସ୍ତ ଆସିଛି।
पानी लाया परा संकट।
ଆମେ ପୁରା ଉପରକୁ ପଳେଇ ଆସିଲାଣି। ଦେଖିପାରୁଥିବେ ଭିଉ ଏଠିକାର କେମିତି ଅଛି। ନବା, ପୁରା ଥକିଗଲୁ?
ପୁରା।
ଚାଲ ଚାଲ।
ପାରୁଥିବେ, ଏଠି ଆମର ଗଣେଶ ବାବା ବସିଛନ୍ତି। ପୁରା ଉପରକୁ ପଳେଇ ଆସିଲୁ। ଆପଣମାନେ ଏଠିକି ଆସି ବି ପାରିବେ। ଏଇଟା ହେଉଛି ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟର ପାଟଣା ପାଖରେ ଦ୍ରୌପଦୀ ପୀଠ ବୋଲି ଜାଗାଟା ଏଇଟା।
ସାରପଡ଼ାଠୁ 7 କିଲୋମିଟର ଦୂର।
ସାରପଡ଼ାରୁ 7 କିଲୋମିଟର ଦୂର।
ସେଇଠି
ଗୋଟେ ଗୁମ୍ଫା ଅଛି। ଶଙ୍କର, ଯାଉନି ସେଠିକି।
ସିଢି ଅଛି ଭାଇ।
ଶଙ୍କର, ଭିତରକୁ ଯାଉନି କି ଥିବ। ଶଙ୍କର ପୁରା ସାହସୀ ହେଇକି ଭିତରକୁ ଯାଉଛି, ଦେଖିପାରୁଥିବେ। ସାକେତ, ଯିବ କି? ଆଉ ସେଠିକି ଲାଇଟ୍ ଚଳିବ ନା କି? ନିଅ।
उसको बोल लगा बकचोदी नहीं करनी।
अबे अंदर गए हुए बहुत लोग।
मारेंगे अभी, वीडियो बना रहा बिना तो हम कुछ बोलेंगे नहीं, समझे?
ଆରେ।
पहाड़ों के ऊपर, जंगल के पार, देखो कौन अपने शहर आया यार। निंजा हथौड़ी अपने घर आया यार। हथौड़ी हथौड़ी, ये है अपना यार, हंसता और हंसाता है ये असली निंजा। मैं हूँ एक निंजा।
अरे बेटे, तुझे थकान नहीं लग रही क्या?
ତ ଗାଇଜ୍, ଆପଣମାନେ ଏ ଭ୍ୟୁକୁ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି ଜାଗାଟା। ଆପଣମାନେ ବୁଲତେ ଯଦି ଆସିବେ ତ ଆସିପାରନ୍ତି। ବହୁତ କିଛି ଭଲ ହେଇଛି। କିନ୍ତୁ ଆଜି ତ ଆମର ସରସ୍ୱତୀ ପୂଜାଟା, ଗରମ ଦେଖିବା ତ ଖରା ବି ବହୁତ ଜୋର ହେଉଛି, ଗରମ ବି ବହୁତ ଜୋର ଲାଗୁଛି। ତ ସେଥିପାଇଁ ଆଉ ବେଶୀ ଡେରି ନ କରି ଚାଲ, ଆଉ କିଛି ଯଦି ଭ୍ୟୁଜ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ମୋର ବି ହଠାତ୍ କି ପ୍ଲାନ୍ ହେଲା କିଛି ବ୍ଲଗ୍ ବନେଇବା ପାଇଁ, ତ ମୁଁ ବି ଏତେ ମାଇଣ୍ଡ କରିନଥିଲି ଯେ ହଁ ଆଜି ବ୍ଲଗ୍ ଫ୍ଲଗ୍ ବନେଇବି, ଇଏ କରିବି, କିଛି ଭାବିନଥିଲି। ଡାଇରେକ୍ଟ ହଠାତ୍ କି ପ୍ଲାନ୍ ହେଲା। ତ ଚାଲ, ଆଉ କିଛି ଭ୍ୟୁଜ୍ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ।
ଗାଇସ୍, ମୁଁ ଶଳା ସେଇ ତଳକୁ ଯାଇଥାନ୍ତି କହୁଥିଲି ଏଇଠି ଏଇ ଗୁମ୍ଫାରେ। ମତେ ଏମାନେ ସବୁ ପାଟି କଲେ, ମତେ କହିଲେ ଯାନି ଯାନି ଯାନି। ହେଲେ ବି ମୁଁ ଏନା ଯିବା ପାଇଁ ଟ୍ରାଏ
ନାଇଁ ନାଇଁ ନାଇଁ।
ନା, ବାହାରିବା ଜାଗା ଅଛି, ପଳେଇବା।
ନାଇଁ, ହେଲେ ବି ଯାଉନି।
ଆଲୁଅ ଗୋଟେ ଆସୁଥିଲା ଭିତର ଆଡୁ, କୁଆଡେ ଯିବା।
ହଁ, ଅଛି ଜାଣିଛି, ଏଇଟାରେ ଯାଆନ୍ତି, କିନ୍ତୁ ଯାଉନି ଯାଉନି। ମହେଶ ଭାଇ, ଇଏ ସେଇ ଗୁମ୍ଫା ଜାଗାକୁ ଯିବେ କହୁଛନ୍। କାର କି ଯିବ?
ଆଉ ଗୋଟେ କୋଉଠି କହିଲୁ? ସେପଟେ ଯିବା, ଚାଲ ଚାଲ ଯିବା।
ସିଆଡ଼େ ପୁରା ବଢିଆ ବଢିଆ ଭ୍ୟୁଜ୍ ବି ଅଛି କହୁଥିଲେ।
ଏପଟେ ନା?
ହଁ, ଚାଲ। ଏଇ ସାକେତ, ଦେଖିପାରୁଥିବ, ସେଇଠୁ ଯୋଉ ରାସ୍ତାଟା ଗୋଟେ ଯାଇଛି, ସେଇ ରାସ୍ତାରେ ଆମେ ଆସିଥିଲେ। ପୁରା ସିଡ଼ିରେ ଉପରକୁ ଉଠିଲେ, ଆମେ ଏଇନା ଏଇ ଜାଗାକୁ ପହଞ୍ଚିଗଲୁ।
ଏଠି ମସ୍ତ, ବଢିଆ ବଢିଆ ଜାଗା। लेना भाई, अच्छा ना, एक अच्छा फोटो उठाना।
ଚलो ପିଣ୍ଟୁ ଭାଇ, ଯାଅ ଯାଅ, ପ୍ଲେସ୍ ଦେଖିଦେବ। ଆପଣ ଭିଉଅର୍ସ ମାନଙ୍କୁ ଆମ ଟିକେ ଦେଖେଇଦିଅ କେମିତି ଭ୍ୟୁ ଅଛି ଏଠି। ମୋର ଏଠି ମୁଁ କହିଦେବି। ତ ଗାଇସ୍, ଦେଖିପାରୁଥିବେ କେତେ ବଢିଆ ଆମର ଭ୍ୟୁଜ୍ ଆସିଛି। ଆପଣମାନେ ଆସିଲେ ବହୁତ କିଛି ଫଟୋ ଉଠେଇ ପାରିବେ, ରିଲ୍ସ ବି ବହୁତ କିଛି ବନେଇ ପାରିବେ। ତ ଦେଖନ୍ତୁ ଆଉ ଆମେ କେମିତି ଏନ୍ଜୟ କରୁଛୁ। ଦେଖ, ଉଠି ପାରତେନି।
ଏଇ ଦେଖ, ଉଠି ପାରତେ। ଝିଅଟା ଝିଅଟା କହିଦେଲା, ଝିଅଟା କହିଦେଲା, ବେଇଜ୍ଜତି ଗଜବ ବେଇଜ୍ଜତି। ୟେସ୍, ଆଚ୍ଛା, ବड़े ଫଟୋ ସବୁ ଚାଲିଛି।
ଆପଣମାନେ ବି ଆସନ୍ତୁ, ଏନ୍ଜୟ ଫେନ୍ଜୟ କରନ୍ତୁ।
सियोर कुछ कुछ नहीं होगा, चलो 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 चलो। अबे नहीं है कुछ, आ जाओ। माउंटेन ड्यू पिला दो। कोई माउंटेन ड्यू। चलो। अबे रिस्क नहीं है भाई, इसी तरह से।
ଓ ଭାଇ, ସେଟା ଦେଖ ଗୋଟେ ଭ୍ୟୁଜ୍।
कोहरा ही कोहरा।
ଆଜା। ଆମେ ଫାଇନାଲି ବୁଲାବୁଲି ସବୁ ସାରିଦେଲେ। ଏଇନା ଆଉ ଲେଟ୍ ନ କରି ଚାଲ ଯିବା କି ଭାଇନା କଲେଜରେ ବି ଆମର ପୂଜା ସେଠି ଚାଲିଛି, ତ ଭୋଗ ଭୋଗି ଖାଇ ପିଇକି ଏକାଥରେ ଡାଇରେକ୍ଟ ଘରକୁ ଯିବା ଆଉ। ତ ଚାଲ ଗାଇସ୍, ବୁଲାବୁଲି ସରିଗଲା ଆଉ ଟାଇମ୍ ବି ବହୁତ ହେଇଗଲାଣି। ତ ଚାଲ ଏବେ ଘରକୁ ଯିବା। ଘରକୁ ତ ନାହିଁ, ଫାଷ୍ଟ କଲେଜ ଯିବା। କଲେଜ ତାପରେ ପୂଜାପୂଜି ସରି ସାରିଲେ ଘରକୁ ଯିବା। ଆଉ ପଳେଇ ଆସିଲେ ସମସ୍ତେ, ଦେଖିପାରୁଥିବେ। ତ ମହେଶ ଭାଇ କିଛି ସରପ୍ରାଇଜ ରଖିଛନ୍ତି, ତ ଏବେ ଦେଖିବା। ହଁ, ମାନେ ରଖିଛନ୍ତି। ହଉ ଚାଲ, 1 2 3 ଖୋଲ। ହଁ ହଁ, ଖୋଲ ଖୋଲ ଖୋଲ। ଇଏ आराम से बोलो।
ବୋଲାଉ ସତରେ ମୁଁ ବୋଲାଉ। अबे एक नहीं तो
वाह, मस्त केक।
637112913।
कहाँ पे?
अबे लाया चाकू।
ये ले लो।
Happy birthday Mahesh. Happy birthday.
ना बे, एक थी बनाई खाइबा।
Mahesh, happy birthday. Mahesh, happy birthday. ହଁ, କିଛି।
ये लो गाइस।
ବ୍ଲାକ୍ ଫରେଷ୍ଟ में कुछ और होता है।
कोई एक नहीं हो।
ସଙ୍କଟ, କେମିତି ଲାଗୁଛି ଟିକେ ଖାଇକି ଦେଖ।
हाथ से ଠିକ ଲାଗୁଛି। ହାତ ଗୋଡ଼ ଯିବା।
मैं तो कुछ और ही समझ रहा था।
ଗାଇସ୍,
କିଛି ଗୋଟେ ଦିଅ ପଟି ପୁଟା।
ଅଣ୍ଡାଟା ବଢିଆ ଲାଗୁଛି।
अंडा है।
खाना है कि नहीं बोलो, हम लोग मार लेगा।
और ଗୋଟେ
ନାଇଁ ବड़ा ଖାଇତେ ପଡ଼ିବ, ନହେଲେ ଏଇଆ ସବୁ ଖାଇଦେବେ।
ବହୁତ କିଛି ଏନ୍ଜୟ କରି ସାରିଲା ପରେ ଆମେ ଏବେ ଏ ଜାଗାରୁ ବାହାରିଲେ।
Return.
Return.
Back to pavilion.
କଲେଜକୁ ଯିବା ପାଇଁ। ଆଉ ସାଙ୍ଗ ଆସିଛନ୍ତି ସବୁ।
କେକ୍ଟା ବି ବଢ଼ିଆ ଲାଗିଲା ନା କି ସଙ୍କଟ?
ଭିଡ଼ିଓ ଯିଏ ଯାହା କରୁଛ କର ଭାଇ, ମୁଁ ମୋର କେକ୍ ଖାଇବା ଦରକାର, ମୋର ହେଲା ଭିଡ଼ିଓ ଯାଉ, ତମେ ଯିଏ ଯାହା କରୁଛ କର, ମୁଁ ଆଉ ଖାଇବି, ମୁଁ ଖାଇବି ଆଗ। ୟାକୁ ଦେଖ, ସିଏ ମୋଠୁ ବେଶୀ ଖାଇଲା।
କିଏ, ନବାବ?
ହଁ।
ଭାଇ ନବାବ।
ଗୋପ୍ରୋ ଗୋଟେ ଆଣିଥିଲେ ଏଇଟା ନା ବଲ୍ ଗୋପ୍ରୋ ଗୋଟେ। ଆରେ ଅଛି ଇଏ ୟାର, ଆରେ ନାଇଁ ଆଣିବା ବହୁତ ସ୍ପିଡରେ, ଆଉ ମୋ ଗାଡ଼ିରେ ପୁଣି ବ୍ରେକ୍ ନାହିଁ।
ଜାଗାରେ ଠୁକି ଯାଇଥିଲୁ।
ହଁ, ଆମ ସବୁଠୁ ମେନ୍ କଥା ହେଉଛି ଆମର ବ୍ରେକ୍ ନାହିଁ, ଆଉ ମୁଁ ଦେଖିନି ହମ୍ପସ ଆସୁଛି, ଉଡ଼େଇ ଦେଇଛି ଆଉ 40 ଗାଡ଼ି ଉପରେ 40 ଉପରେ ବା ହଉ କି ପଛଆଡ଼େ ଯେ
ଟିକେ ପାଣି ପିଇତେ ଅଟକିଲେ ସବୁ, ଏଠି ପାଣି ପୁଣା ପିଇଲେ।
20 ଟଙ୍କା ଆଣିକି ଦେଲି, ଏ ଶଳା କାଙ୍ଗାଳ ଭଳିଆ ପିଇଗଲେ। ଟିପି ମୋ ପାଖରେ ଟିପି, କି କରିବି ଲାଷ୍ଟ କ୍ୟାରମ୍ କରିବା ଟିମ୍ ୟାଠି।
ଏଠି ଆମର ସଙ୍କଟ ଭାଇର ପେଟ୍ରୋଲ ବି ପକେଇଲେ, ପାଣି ପୁଣା ପିଇକି ଏକାଥରେ ଯାଉଛୁ ଆଉ।
हम भी हैं ना भाई।
ଦେଖିପାରୁଥିବେ, ଏବେ ଆମ କଲେଜ ପହଞ୍ଚିଗଲେ, ଏଠି ପୁରା ଭିଡ଼ ଅଛନ୍ତି। ତ ଚାଲ ଠାକୁରଙ୍କୁ ଦେଖବା। ମାନୁଆଲ ଭାଇ।
ଦେଇ ଜିତୁ।
ଆପଣ ନୂଆ ନୂଆ ଜିନିଷ ଦେଖୁଛନ୍ତି, କେତେ ଖୁସି ପାଉଛନ୍ତି। ଭୋଗ ଖାଇ ସାରିଲ?
ହଁ, ୟେସ୍ ସାର୍।
ଖାଇସାରିଲ ତ?
Yes, sir.
କେମିତି ଲାଗିଲା?
ଭଲ ଲାଗିଲା। ଆପଣଙ୍କର ଭୋଗ, କରଞ୍ଜିଆର ଭୋଗ ଖାଇ ଯେତେ ଖାଇ ହେଉଛି, ଆଉ କ'ଣ କରିବା, ବହୁତ ଟେଷ୍ଟ।
ତ ଚାଲ, ଆଉ ଡେରି ନକରି ଏବେ ଘରକୁ ପଳେଇବା।
ଚାଲ, ଆପଣ ଆଗ ହୁଅନ୍ତୁ, ଆମେ ଯାଉଛୁ ଟିକେ ଆଉ।
ହଉ, ଠିକ ଅଛି, ବାଇ ବାଇ।
भाई साहब, कुछ ज्यादा नहीं हो गया ये? मतलब कुछ
ତ ଗାଇଜ୍, ବହୁତ ଭୋକରେ ଥିଲୁ, ଖାଇ ପିଇ ସାରିଲୁ। ସାକେତ ଭାଇ ବି ବହୁତ ଭୋକରେ ଥିଲେ, ତାଙ୍କ ଗୋଡ଼ ବି ଟିକେ ସେଠି ପଥର ପରେ ବାଜି ଟିକେ ସ୍କ୍ରାଚ୍ ହେଇଯାଇଛି।
ସେଟା କହିବାର ନାହିଁ।
ହଁ, ହେଇଯାଇଛି। ହଁ, କିଛି ନାହିଁ। ତ ବହୁତ ଭୋକରେ ଥିଲୁ, ତ ଆମେ ଏବେ ଖାଇ ପିଇକି ଏକାଥରେ ଚାଲିଲୁ। ଖାଇବାର ଭିଡ଼ିଓ ମୁଁ ଲଗେଇ ପାରିଲି ନାହିଁ, କାହିଁକିନା ବହୁତ ଭିଡ଼ ଥିଲା, ଆପଣମାନେ ଦେଖିପାରିଥିବେ। ତ ମୁଁ ଆଉ ସେଇ ଟାଇମ୍ରେ ଆଉ ବ୍ଲଗ୍ ବନେଇ ପାରିଲି ନାହିଁ, ତ ସେଥିପାଇଁ ସରି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ ଆଉ ସବସ୍କ୍ରାଇବ୍ କରତେ କେବେ ବି ଆଉ ଭୁଲିବେନି। ତ ଚାଲ, ଆଉ ଡେରି ନକରି, ଟାଇମ୍ ବି ବହୁତ ହେଇଗଲାଣି, ଘରକୁ ଯିବା। ତ ଗାଇଜ୍, ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲିବେନି। ତ ପୁଣି ଥରେ ଦେଖା ହେବ ଆଉ ଗୋଟେ ବହୁତ ବଢ଼ିଆ ବ୍ଲଗ୍ରେ। ତ ଆଜି ରହୁଛି, ଜୟ ଜଗନ୍ନାଥ, ବାଏ।